ଗୋଟିଏ ଛୋଟିଆ ଭୁଲ ବଡ଼ ଦୁର୍ଘଟଣାକୁ ଡାକିପାରେ। ଏଥିପାଇଁ ଖୁବ୍ ସତର୍କତାର ସହ ଟ୍ରେନ୍ରୁ ଇଞ୍ଜିନ୍ ବଦଳାଯାଇଥାଏ। କେମିତି ହୋଇଥାଏ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଆସନ୍ତୁ ତାହା ଉପରେ ନଜର ପକାଇବା। ଏନେଇ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ରୋଡ ଜଙ୍କସନରେ, ଯେଉଁଠି ତିରୁପତି ପୁରୀ ଏକ୍ସପ୍ରେସ୍ ଲାଗିଛି। ମୁଁ ଦେଖିବାକୁ ଚାହିଁବି ଯେ ଗୋଟେ ସ୍କିଟ୍ ଲଗାଯାଇଛି ଚକା ପାଖରେ ଟ୍ରେନ୍ ଅଟକିବା ପରେ, ଯାହାଫଳରେ କି ଆଉ ଟ୍ରେନ୍ ଆଗକୁ କିମ୍ବା ପଛକୁ ଯାଇପାରିବନି ଏବଂ କର୍ମଚାରୀମାନେ ଲାଗିଛନ୍ତି। ଏପଟେ ଦେଖିବାକୁ ଚାହିଁବି ଯେ କର୍ମଚାରୀମାନେ ଲାଗିଛନ୍ତି, କେମିତି ଟ୍ରେନ୍ ଖୋଲାଯାଉଛି ଏବଂ ଇଞ୍ଜିନ୍କୁ ଅଲଗା କରାଯାଉଛି ବଗିଠାରୁ। ଆପଣ ଦେଖିପାରୁଥିବେ କର୍ମଚାରୀ ଜଣେ ଲାଗିଛନ୍ତି, ସ୍ୱତନ୍ତ୍ର ଭାବରେ ସେ ଯେଉଁ ଟ୍ରେନିଂ ନେଇଛନ୍ତି, ସେମାନେ ଟ୍ରେନ୍କୁ ଅଲଗା କରିଛନ୍ତି ଇଞ୍ଜିନ୍କୁ ଏବଂ ସୁରକ୍ଷିତ ଭାବରେ ସେମାନେ ଟ୍ରେନ୍ଟିକୁ ଅଲଗା କରିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ୟାକୁ ଅଲଗା କରୁଛନ୍ତି ସ୍କିଟ୍ ଲଗେଇ?
ସ୍ପିଡ଼ ଲଗେଇକି ଆପଣଙ୍କର ଯେଉଁ ଇଞ୍ଜିନ୍ର କପଲିଂଟା ପ୍ରେସର ଆଗେ ବନ୍ଦ ହେବ, ପ୍ରେସର ବନ୍ଦ ହେଇକି ଇଞ୍ଜିନ୍ କଟା, ପ୍ରେସର କଟା ହେବ, କଟା ହେଇକି ତାପରେ ଇଞ୍ଜିନ୍ଟା କପଲିଂ କଲା ହେବ। ୟା ପୂର୍ବରୁ ସ୍କିଡ୍ ଲଗା ହେବ, ସ୍କିଡ୍ ଲଗାଇକି ସେଫ୍ଟି ନିଆହେବ, ସେଫ୍ଟି ନିଆହେବ।
ଆପଣ ଶୁଣୁଥିଲେ ଯେମିତି କହୁଥିଲେ ଯେ ସ୍କିଟ୍ ଲଗାଯିବ, ପ୍ରେସର ଆଉଟ୍ କରାଯିବ, ପୁରା ସୁରକ୍ଷିତର ସହିତ, ସୁରକ୍ଷା ସହିତ ସେମାନେ ଇଞ୍ଜିନ୍କୁ ଅଲଗା କରୁଛନ୍ତି, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବନି ଏବଂ ଯାତ୍ରୀମାନେ ସୁରକ୍ଷିତ ରହିବେ। କାରଣ ଏଇ ଗାଡ଼ିରେ ହଜାର ହଜାର ଯାତ୍ରୀ ଯାତ୍ରା କରୁଛନ୍ତି, ଯେମାନଙ୍କର ସୁରକ୍ଷା ପୁରା ଏମାନଙ୍କ ହାତରେ ଅଛି। ଟିକେ ଅସାବଧାନତା ହେଲେ ଏମାନଙ୍କର ଯାତ୍ରୀମାନଙ୍କର ଜୀବନ ବିପଦରେ ପଡ଼ିଥାଏ। ଆପଣ ଦେଖୁଛନ୍ତି ଏ ହେଉଛି ଇଞ୍ଜିନ୍ ଲାଗିଛି ଏବଂ ଇଞ୍ଜିନ୍ ଲାଗିବା ପରେ କର୍ମଚାରୀ ଲାଗି ପଡ଼ିଛନ୍ତି ଟ୍ରେନ୍ରୁ ଇଞ୍ଜିନ୍କୁ ଅଲଗା କରିବାରେ। ଅତି ସୁରକ୍ଷିତର ସହିତ ସିଲ୍କୁ କାଟୁଛନ୍ତି, ହୋସ୍ ପାଇପ୍ ଏବଂ କିଟ୍କୁ ଅଲଗା କରୁଛନ୍ତି। ସୁରକ୍ଷିତ ସହିତ ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଅଛନ୍ତି ତାକୁ ତଦାରଖ କରିବା ପାଇଁ। ପୁରା ଯେମିତି ସୁରକ୍ଷା ରହିଛି, ଯେଉଁମାନେ ଭାବରେ ସେମାନେ ପ୍ରଶିକ୍ଷଣ ନେଇଥାନ୍ତି, ସେମିତି ଭାବରେ ଅତି ସୁରକ୍ଷିତର ସହିତ ସେମାନେ କିଟ୍କୁ ଅଲଗା କରିଥାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ କେମିତି ସେମାନେ କିଟ୍କୁ ଅଲଗା କରୁଛନ୍ତି। ଏ କର୍ମଚାରୀ ଜଣେ ପଶିଛନ୍ତି ଏବଂ ଇଞ୍ଜିନ୍କୁ ଅଲଗା କରିବାରେ ସେ ବ୍ୟସ୍ତ ଅଛନ୍ତି। କେମିତି ଅଲଗା କରୁଛନ୍ତି ଦେଖନ୍ତୁ, କିଟ୍ ଦୁଇଟି କିଟ୍କୁ ଆଗ ଅଲଗା କରୁଛନ୍ତି। ତା ପୂର୍ବରୁ ସେମାନେ ବ୍ରେକ୍ ଲଗେଇଥାନ୍ତି ଏବଂ ପୁରା ସୁରକ୍ଷିତର ସହିତ କିଟ୍କୁ ଅଲଗା କରାଯାଉଛି। ଟ୍ରେନ୍ ଲାଗିବା ପରେ ଅତି ସୁରକ୍ଷିତ ଭାବରେ କର୍ମଚାରୀ ବାହାର କରୁଛନ୍ତି। ଦେଖନ୍ତୁ, ଲକ୍ ବାହାର କଲେ ଏବଂ ଇଞ୍ଜିନ୍କୁ ଅଲଗା କରିବା ପାଇଁ ସେ ବ୍ୟସ୍ତ ଅଛନ୍ତି। କେମିତି ଭାବରେ ଇଞ୍ଜିନ୍କୁ ଅଲଗା କରିବେ ସେ ପୂର୍ବରୁ ପ୍ରଶିକ୍ଷଣ ନେଇଥାନ୍ତି। ଗୋଟେ କିଟ୍ ଲାଗିଥାଏ ଚକାରେ, ଯେମିତିକି ଟ୍ରେନ୍ର ବଗି ଅଲଗା ହେବା ପରେ କୁଆଡ଼ିକି ଗଡ଼ି ନଯିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପ୍ରଥମେ ନଜର ଦିଆଯାଇଥାଏ ଏବଂ ତାପରେ ଟ୍ରେନ୍ରୁ ଇଞ୍ଜିନ୍କୁ ଅଲଗା କରିବାରେ ସେମାନେ ଅଲଗା କରିଥାନ୍ତି, ଯାହାଫଳରେ ଯାତ୍ରୀ ସୁରକ୍ଷିତ ରହିବେ ଏବଂ କୌଣସି ପ୍ରକାରର ତ୍ରୁଟି ହେବନି। ତାକୁ ନେଇ ସେମାନେ ପ୍ରଥମେ ଇଞ୍ଜିନ୍ର ଡ୍ରାଇଭର ଏବଂ ଗାର୍ଡ଼ ସହିତ ପରାମର୍ଶ କରିଥାନ୍ତି। ପରେ ସବୁ ସଂକେତ ମିଳିବା ପରେ, ସୂଚନା ସଂକେତ ମିଳିବା ପରେ ଟ୍ରେନ୍କୁ ଅଲଗା, ଇଞ୍ଜିନ୍କୁ ଅଲଗା କରାଯାଇଥାଏ। ବର୍ତ୍ତମାନ ଦେଖୁଥିଲେ ଟ୍ରେନ୍କୁ ଅଲଗା କରାଗଲା, ଇଞ୍ଜିନ୍କୁ ଅଲଗା କରାଗଲା। ସୂଚନା ଦେବା ପରେ ଡ୍ରାଇଭର ଇଞ୍ଜିନ୍କୁ ଅଲଗା କରି ଅଲଗା ଦିଗକୁ ନେବ ଏବଂ ଅପର ପାଖରେ ଲଗେଇ ପୁରୀଠାରୁ ତିରୁପତି ହେଉ କିମ୍ବା ତିରୁପତିରୁ ପୁରୀ ଆସିଥିବା ଟ୍ରେନ୍କୁ ପୁରୀ ଗନ୍ତବ୍ୟ ପଥରେ ନେବ। ଦେଖନ୍ତୁ, ୱାକିଟକିରେ କଥା ହେଉଛନ୍ତି ଯେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ସେ ବର୍ତ୍ତମାନ ଅଲଗା କରିସାରିଛନ୍ତି। ତାପରେ ଟ୍ରେନ୍କୁ ନେବା ପାଇଁ ସେ ସୂଚନା ଦେଉଛନ୍ତି। ଏ ସୂଚନା ପାଇବା ପରେ ଟ୍ରେନ୍ ଡ୍ରାଇଭର ସୂଚନା ପାଇବା ପରେ ଟ୍ରେନ୍ଟିକୁ ଅଲଗା କରିବ ଏବଂ ଅଲଗା ଜାଗାକୁ ନେବ। କେତେ ସୁରକ୍ଷା ସହିତ ଯୋଗାଯୋଗ ହେଉଛି। ବୋଧହୁଏ ବଲାଙ୍ଗୀରରେ ଯେଉଁ ଘଟଣା ଘଟିଯାଇଛି, ବୋଧହୁଏ ସେଥିରେ କିଛି ତ୍ରୁଟି ରହିଥିଲା, ଯାହାଫଳରେ କି ଏତେ ବଡ଼ ଘଟଣା ଘଟିଗଲା। ଆଗକୁ ଆମେ ଆଶା ରଖିବା ଯେ ଏମିତି ଘଟଣା ପୂର୍ବରୁ ନିହାତି ଭାବରେ କର୍ମଚାରୀମାନେ ସଚେତନ ହେବେ, ରେଳ ବିଭାଗ ସଚେତନ ହେବ। ଖୋର୍ଦ୍ଧା ରୋଡ ଜଙ୍କସନରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।